ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ Forester, Forest Guard, Excise Constable, RI, ARI, Amin, SFS, VAW ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ପ୍ରାକ୍ଟିସ ସେଟ୍ 2 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ପୂର୍ବରୁ ଆମେ ଜିକେ ଜିଏସ୍ ର ପ୍ରାକ୍ଟିସ ସେଟ୍ 1ରେ 20ଟି ସିଲେକ୍ଟେଡ କ୍ୱେଶ୍ଚିନ୍ ଡିସ୍କସନ କରିଛୁ। ଆଜିର ଏହି ସେସନର ପ୍ରତିଟି କ୍ୱେଶ୍ଚିନ୍ ସିଲେକ୍ଟେଡ କ୍ୱେଶ୍ଚିନ୍, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 21, Economic Survey is published by. Economic survey ବା ଅର୍ଥନୈତିକ ସର୍ଭେ ବା ଆର୍ଥିକ ସର୍ବେକ୍ଷଣ କାହା ଦ୍ୱାରା ପ୍ରକାଶିତ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେବ, ଇକୋନୋମିକ ସର୍ଭେକୁ କିଏ ପବ୍ଲିଶ କରନ୍ତି, ସେ ହେଉଛନ୍ତି ମିନିଷ୍ଟ୍ରି ଅଫ ଫାଇନାନ୍ସ ବା ଅର୍ଥ ମନ୍ତ୍ରଣାଳୟ। ଇକୋନୋମିକ ସର୍ଭେ ହେଉଛି ଗୋଟେ ଆନୁଆଲ ଡକ୍ୟୁମେଣ୍ଟ, ଯାହାକି ରିଲିଜ କରନ୍ତି ବା ପ୍ରକାଶିତ କିଏ କରନ୍ତି? ଅର୍ଥ ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ ଫାଇନାନ୍ସ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 22, in periodic table, elements are arranged according to. Periodic table ବା ପର୍ଯ୍ୟାୟ ସାରଣୀରେ ଯୋଉ ଉପାଦାନ ଗୁଡ଼ିକ ରହିଥାଏ, ତାହା କେଉଁ ଅନୁସାରେ ବ୍ୟବସ୍ଥିତ ହୋଇ ରହିଥାଏ? ପରମାଣୁ ସଂଖ୍ୟା ଅନୁସାରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଏଟମିକ ନମ୍ବର। ଯଦି ଆମେ ମଡର୍ଣ୍ଣ ପିରିୟଡିକ ଟେବୁଲ କହିବା, ଏଲିମେଣ୍ଟସ ଗୁଡ଼ିକ କିପରି ଆରେଞ୍ଜ ହୋଇ ରହିଥାଏ? ପରମାଣୁ ଗୁଡ଼ିକର ଯୋଉ ସଂଖ୍ୟା ରହିଛି, ତାହା ଛୋଟରୁ ବଡ ଆକାରରେ ବ୍ୟବସ୍ଥିତ ହୋଇ ରହିଥାଏ, ଯାହାକି ଆଧୁନିକ ପର୍ଯ୍ୟାୟ ସାରଣୀ ବା ମଡର୍ଣ୍ଣ ପିରିୟଡିକ ଟେବୁଲରେ। Question number 23, which one of the following lakes in India has the highest water salinity? ନିମ୍ନଲିଖିତ ମଧ୍ୟରୁ ଭାରତର ଏମିତି କେଉଁ ହ୍ରଦ ରହିଛି ଯେଉଁଥିରେ କି ସର୍ବାଧିକ ଜଳ ଲବଣାକ୍ତତା ରହିଛି? ଏହାର କରେକ୍ଟ ଆନ୍ସର ହେବ ରାଜସ୍ଥାନର ସମ୍ବର ଲେକ୍। ରାଜସ୍ଥାନରେ ଥିବା ସମ୍ବର ଲେକ୍, ଯାହାକି ଭାରତର ସର୍ବବୃହତ ଆଭ୍ୟନ୍ତରୀଣ ଲବଣ ହ୍ରଦ ବୋଲି କୁହାଯାଉଛି ବା ଏହାକୁ ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସାଲ୍ଟ ଲେକ୍ ବୋଲି କୁହାଯାଉଛି। କୋଉଠର? ଇଣ୍ଡିଆର। ଏବଂ ଏହି ସମ୍ବର ଲେକ୍ ରାମସର ସାଇଟ୍ର ମାନ୍ୟତା କେବେ ପାଇଥିଲା? 1990 ମସିହାରେ। 1990 ମସିହାରେ ସମ୍ବର ଲେକ୍ ରାମସର ସାଇଟ୍ର ମାନ୍ୟତା ପାଇଥିଲା। ଏବଂ ଅପସନ ବି ରେ ଦେଖୁଛନ୍ତି ଚିଲିକା। ଚିଲିକା, ଯାହାକୁ କି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ ବୋଲି କୁହାଯାଉଛି ଏସିଆର। ମନେ ରଖିଥିବେ, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ କାହାକୁ କୁହାଯାଉଛି? ଚିଲିକା ଲେକ୍ କୁ କୁହାଯାଉଛି। ଏବଂ ଚିଲିକା ଲେକ୍ ହଉଛି second largest coastal lagoon in the world. ୱାର୍ଲଡର ଯଦି ଆମେ କହିବା, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ ହଉଛି ଏହି ଚିଲିକା ଲେକ୍। ଏବଂ ଚିଲିକା ଲେକ୍ କୁ ଇଣ୍ଡିଆର ଲାର୍ଜେଷ୍ଟ ସାଲ୍ଟ ୱାଟର ଲେକ୍ ବୋଲି ମଧ୍ୟ କୁହାଯାଉଛି। ବୁଝିପାରିଲେ? ଚିଲିକାକୁ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ ବୋଲି କୁହାଯାଉଛି ଏବଂ ଚିଲିକା ଲେକ୍ କୁ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ ବୋଲି ମଧ୍ୟ କୁହାଯାଉଛି ଏବଂ ଏହି ଚିଲିକା ଲେକ୍ କୁ ଇଣ୍ଡିଆର ଲାର୍ଜେଷ୍ଟ ସାଲ୍ଟ ୱାଟର ଲେକ୍ ବୋଲି ମଧ୍ୟ କୁହାଯାଉଛି। ଏବଂ ଅପସନ ସି ରେ ଦେଖୁଛନ୍ତି ଲୋନାର ଲେକ୍। ଲୋନାର ଲେକ୍, ଯାହାକୁ କି ପ୍ରାକୃତିକ ଲବଣ ଜଳହ୍ରଦ ବୋଲି କୁହାଯାଉଛି ବା ଏହାକୁ ନ୍ୟାଚୁରାଲ ସାଲ୍ଟ ୱାଟର ଲେକ୍ ବୋଲି କୁହାଯାଉଛି ଲୋନାରକୁ। ଏବଂ ଯୋଉ ରହିଲା ଉଲାର, ଉଲାର ଲେକ୍ ହଉଛି ଭାରତର ସର୍ବବୃହତ ମଧୁର ଜଳହ୍ରଦ। ଯଦି ଆମେ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କହିବା, ତାହେଲେ ଉଲାର ଲେକ୍ କୁ ବୁଝଉଛି। Question number 24, the Satya Shodhak Samaj was founded by. ସତ୍ୟ ଶୋଧକ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ବା ଯାହାଙ୍କୁ କି ଜ୍ୟୋତିରାଓ ଫୁଲେ ବୋଲି କୁହାଯାଉଛି, ସେ ହିଁ ସତ୍ୟ ଶୋଧକ ସମାଜ ପ୍ରତିଷ୍ଠା କରିଥିଲେ। ଏବଂ କେଉଁଠାରେ ପ୍ରତିଷ୍ଠା କରିଥିଲେ? ମହାରାଷ୍ଟ୍ରର ପୁନେଠାରେ। ମହାରାଷ୍ଟ୍ରର ପୁନେଠାରେ। କେବେ? 24 September, 24 September 1873ରେ। 24 ସେପ୍ଟେମ୍ବର 1873 ମସିହାରେ ଜ୍ୟୋତିରାଓ ଫୁଲେ ବା ଜ୍ୟୋତିବା ଫୁଲେ ମହାରାଷ୍ଟ୍ରର ପୁନେଠାରେ ଏହି ସତ୍ୟଶୋଧକ ସମାଜଟିକୁ ପ୍ରତିଷ୍ଠା କରିଥିଲେ। ଏବଂ ଅପସନ ବି ରେ ଦେଖୁଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ମୁମ୍ବାଇଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେବେ? 1875 ମସିହାରେ। 1875 ମସିହାରେ ଆର୍ଯ୍ୟ ସମାଜ ମୁମ୍ବାଇରେ ପ୍ରତିଷ୍ଠା କରିଥିଲେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ଅପସନ ସି ରେ ଦେଖୁଛନ୍ତି ରାଜା ରାମମୋହନ ରୟ। ରାଜା ରାମମୋହନ ରୟ, ଯିଏକି ବ୍ରାହ୍ମ ସଭା ପ୍ରତିଷ୍ଠା କରିଥିଲେ। କେବେ? 1828 ମସିହାରେ। 1828 ମସିହାରେ ରାଜା ରାମମୋହନ ରୟ ବ୍ରହ୍ମ ସଭା ପ୍ରତିଷ୍ଠା କରିଥିଲେ। ଏବଂ ଆତ୍ମୀୟ ସଭା, ଯାହାକି 1814 ମସିହାରେ। କେବେ? 1814 ମସିହାରେ ଆତ୍ମୀୟ ସଭା ମଧ୍ୟ ପ୍ରତିଷ୍ଠା କିଏ କରିଥିଲେ? ରାଜା ରାମମୋହନ ରୟ। ଏବଂ ଅପସନ ଡି ରେ ଦେଖୁଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ମଠ ବା ରାମକୃଷ୍ଣ ମିଶନ 1897 ମସିହାରେ କୋଲକାତାଠାରେ ପ୍ରତିଷ୍ଠା କରିଥିଲେ।
ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ ଯେ ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା କରାଯାଇଥିଲା? 1897ରେ। କେଉଁଠାରେ? କୋଲକାତାଠାରେ। ଏବଂ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। Question number 25, what is the Indo Pak border line called? Bharat Pakistan ମଧ୍ୟରେ ଯୋଉ ସୀମାରେଖାଟି ରହିଛି, ତାକୁ କଣ କୁହାଯାଏ? ସେଇ ସୀମାରେଖାକୁ ରେଡକ୍ଲିଫ ଲାଇନ ବୋଲି କୁହାଯାଏ। ଏବଂ ଅପସନ ଏ ରେ ଦେଖୁଛନ୍ତି ଜିରୋ ଲାଇନ। ଜିରୋ ଲାଇନ ଯାହାକି ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଯୋଉ ବର୍ଡର ଲାଇନଟି ଅଛି, ତାହାକୁ କୁହାଯାଉଛି ଜିରୋ ଲାଇନ। ଏବଂ ଅପସନ ବି ରେ ଦେଖୁଛନ୍ତି ଡୁରାଣ୍ଡ ଲାଇନ। ଡୁରାଣ୍ଡ ଲାଇନ ଯାହାକି ଇଣ୍ଡିଆ ଏବଂ ଆଫଗାନିସ୍ତାନ, ଇଣ୍ଡିଆ ଏବଂ ଆଫଗାନିସ୍ତାନ ଏବଂ ପାକିସ୍ତାନ ଏବଂ ଆଫଗାନିସ୍ତାନ, ଏ ଦୁଇଟି କଣ୍ଟ୍ରି ମଧ୍ୟରେ ଯେଉଁ ସୀମାରେଖାଟି ବା ବର୍ଡର ଲାଇନଟି ଅଛି, ତାକୁ କଣ କୁହାଯାଉଛି? ଡୁରାଣ୍ଡ ଲାଇନ ବୋଲି କୁହାଯାଉଛି। ଏବଂ ରେଡକ୍ଲିଫ ଲାଇନ ଯାହାକି ଇଣ୍ଡୋ ପାକ୍ ବର୍ଡର ଲାଇନକୁ କଣ କୁହାଯାଉଛି? ରେଡକ୍ଲିଫ ଲାଇନ ବୋଲି କୁହାଯାଉଛି। Question number 26, which was one of the last territories that the British had annexed in 1856? 1856 ମସିହାରେ ବ୍ରିଟିଶ ମାନେ ଦଖଲ କରିଥିବା ଶେଷ ଅଞ୍ଚଳଟି କଣ ଥିଲା? ବ୍ରିଟିଶ ମାନେ 1856 ମସିହାରେ ଦଖଲ କରିଥିବା ଶେଷ ଅଞ୍ଚଳଟି ଥିଲା କଣ? ଆୱାଧ। ଅପସନ ଡି ହବ ଆପଣଙ୍କର କରେକ୍ଟ ଆନ୍ସର। ଏବଂ ଯୋଉ ଆୱାଧ ଅଞ୍ଚଳଟି ରହିଛି, ତାହା ଲର୍ଡ ଡେଲହାଉସି 1856ରେ ଏଇ ଆୱାଧ ଅଞ୍ଚଳଟିକୁ ନିଜ ଅଧୀନକୁ ନେଇଥିଲେ। Question number 27, the Walker Cup is associated with which of the following sports? କେଉଁ ଖେଳ ସହିତ ୱାକର କପ୍ ଜଡ଼ିତ? ୱାକର କପ୍ ଜଡ଼ିତ ଗଲ୍ଫ ସହିତ। କେଉଁ ଖେଳ ସହିତ? ଗଲ୍ଫ ସହିତ ୱାକର କପ୍ ଜଡ଼ିତ। ଏବଂ ଗଲ୍ଫ ଯୋଉ ଖେଳଟି ରହିଛି, ତାହା ଅନ୍ୟ କେଉଁ କପ୍ ସହିତ ଜଡ଼ିତ? ରାଇଡର କପ୍ ସହିତ ଜଡ଼ିତ, ସଲହିମ କପ୍ ସହିତ ଜଡ଼ିତ ହଉଛି କଣ? ଗଲ୍ଫ ଖେଳ। ଏବଂ ଅନ୍ୟ ଗୋଟେ ହଉଛି ହକି। ହକି ଖେଳ କେଉଁ କପ୍ ସହିତ ଜଡ଼ିତ? ଗୋଟେ ହଉଛି ସୁଲତାନ ଆଜଲାନ ଶାହା କପ୍, ସୁଲତାନ ଆଜଲାନ ଶାହା କପ୍ ସହିତ ଜଡ଼ିତ, ରାଙ୍ଗାସ୍ୱାମୀ କପ୍ ସହିତ ଜଡ଼ିତ ଏବଂ ବେଟନ କପ୍ ସହିତ ମଧ୍ୟ କଣ ଜଡ଼ିତ? ଏହି ହକି ଖେଳଟି ଜଡ଼ିତ। ଏବଂ ଅପସନ ସି ରେ ଦେଖୁଛନ୍ତି ଫୁଟବଲ ଖେଳ। ଫୁଟବଲ ସ୍ପୋର୍ଟସ ଯୋଉ ରହିଛି, ତାହା କେଉଁ ଟ୍ରଫି ସହିତ ବା କେଉଁ କପ୍ ସହିତ ଜଡ଼ିତ? ତାହା ସନ୍ତୋଷ ଟ୍ରଫି, ସୁବ୍ରତ କପ୍, ହ୍ୱାଇଟମ୍ୟାନ କପ୍ ଏବଂ ଡୁରାଣ୍ଡ କପ୍। ଏବଂ ଅପସନ ଡି ରେ ଦେଖୁଛନ୍ତି ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ ସ୍ପୋର୍ଟ ଯୋଉ ରହିଛି, ତାହା ଥମାସ କପ୍ କେବଳ ପୁରୁଷମାନଙ୍କ ପାଇଁ ଏବଂ ଅନ୍ୟ ଗୋଟେ ରହିଛି ଉବେର କପ୍, ଯାହା କେବଳ ଓମେନ୍ସ ମାନଙ୍କ ପାଇଁ ଏବଂ ଅନ୍ୟ ଗୋଟେ ରହିଛି ୟୋନେକ୍ସ କପ୍। ଏ ତିନୋଟି କପ୍ କାହା ସହିତ ଜଡ଼ିତ? ବ୍ୟାଡମିଣ୍ଟନ ସହିତ ଜଡ଼ିତ। Question number 28, which of the following is not a noble gas? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ନୋବଲ ଗ୍ୟାସ୍ ନୁହେଁ? ଏହାର କରେକ୍ଟ ଆନ୍ସର ହେବ କଣ? Option D, radium. Radium ଯାହାକି ଗୋଟେ ନୋବଲ ଗ୍ୟାସ୍ ନୁହଁ। ଅପସନ ଏ ରେ ଦେଖୁଛନ୍ତି ହିଲିୟମ, କ୍ସେନନ, ନିଅନ ଏବଂ ଅନ୍ୟ କେତେ ଗୁଡ଼ିଏ ନୋବଲ ଗ୍ୟାସ୍ ଗୁଡ଼ିକ ରହିଲା କଣ? ଆର୍ଗନ, କ୍ରିପ୍ଟନ, ରେଡନ, ଅଗାନେସନ। ଏ ସବୁ ଗୁଡ଼ିକ କଣ? ଗୋଟେ ଗୋଟେ ନୋବଲ ଗ୍ୟାସ୍ ଅଟେ। କିନ୍ତୁ ରେଡିୟମଟି କଣ? ଗୋଟେ ନୋବଲ ଗ୍ୟାସ୍ ନୁହେଁ। ଏବଂ ଏ ଯୋଉ ନୋବଲ ଗ୍ୟାସ୍ ଗୁଡ଼ିକ ରହିଛି, ଏହା ପିରିୟଡିକ ଟେବୁଲର ବା ପର୍ଯ୍ୟାୟ ସାରଣୀର 18ତମ ଶ୍ରେଣୀରେ ଥିବା ନୋବେଲ ଗ୍ୟାସ୍ ଗୁଡ଼ିକ। Question number 29, what is the chemical name of vitamin E? Vitamin E ର କେମିକାଲ ନେମ୍କୁ କଣ କୁହାଯାଏ? ଏଇ ଭିଟାମିନ ଇ ର କେମିକାଲ ନେମ୍କୁ ଆଲଫା ଟକୋଫେରଲ ବୋଲି କୁହାଯାଏ। ଏବଂ ଏ ଯୋଉ ଆଲଫା ଟକୋଫେରଲ ହେଉଛି ଗୋଟିଏ ଏନିମିଆ ଏବଂ ଏହାକୁ ହିମୋଲାଇଟିକ ଏନିମିଆ ବୋଲି କୁହାଯାଏ, ଯାହାକି ଶିଶୁମାନଙ୍କ ଠାରେ ରକ୍ତହୀନତା ଯୋଗୁଁ ଏହି ହେମୋଲାଇଟିକ ରକ୍ତହୀନତା ଦେଖାଯାଏ। ଏବଂ ଅପସନ ଏ ରେ ଦେଖୁଛନ୍ତି କଣ? ଥାୟାମିନ। ଥାୟାମିନ କାହାର କେମିକାଲ ନେମ୍? ଏଇଟା ହଉଛି ଭିଟାମିନ ବି 1 ର। ମନେ ରଖିଥିବେ, ଭିଟାମିନ ବି 1 ର କେମିକାଲ ନେମ୍ ହଉଛି ଥାୟାମିନ। ଏବଂ ଭିଟାମିନ ବି 1 ର ଡେଫିସିଏନ୍ସିରେ କେଉଁ ରୋଗଟି ହୋଇଥାଏ? ବେରି ବେରି। ମନେ ରଖିଥିବେ, ବେରି ବେରି ରୋଗ ଭିଟାମିନ ବି 1 ର ଡେଫିସିଏନ୍ସିରେ ହୋଇଥାଏ ଏବଂ ଭିଟାମିନ ବି 1 ର କେମିକାଲ ନେମ୍ ହଉଛି କଣ? ଥାୟାମିନ। ଏବଂ ଅପସନ ବି ରେ ଦେଖୁଛନ୍ତି କାଲସିଫେରଲ। କାଲସିଫେରଲ ଯାହାକି ଭିଟାମିନ ଡି, କାହାର କେମିକାଲ ନେମ୍? ଭିଟାମିନ ଡି ର କେମିକାଲ ନେମ୍। ଏବଂ ଭିଟାମିନ ଡି ର ଅଭାବରେ କଣ ହେଇଥାଏ? ରିକେଟ୍ସ ହେଇଥାଏ। କଣ ହେଇଥାଏ? ରିକେଟ୍ସ। ଏବଂ ଅପସନ ଡି ରେ ଦେଖୁଛନ୍ତି ଏସ୍କର୍ବିକ ଏସିଡ। ଏସ୍କର୍ବିକ ଏସିଡ ହେଉଛି ଭିଟାମିନ ସି ର କେମିକାଲ ନେମ୍ ଏବଂ ଭିଟାମିନ ସି ର ଡେଫିସିଏନ୍ସିରେ କେଉଁ ରୋଗଟି ହେଇଥାଏ? Scurvy. Question number 30, which two planets of the solar system have no satellites? Solar ସିଷ୍ଟମର ଏମିତି କେଉଁ ଦୁଇଟି ପ୍ଲାନେଟ ରହିଛି ଯେଉଁଠାରେ କି ନ୍ୟାଚୁରାଲ ସାଟେଲାଇଟ ନାହିଁ?
ସେଇ ଦୁଇଟି ଗ୍ରହ କଣ? ଗୋଟେ ହେଉଛି ମର୍କ୍ୟୁରୀ ଏବଂ ସେକେଣ୍ଡ ହେଉଛି Venus. Question number 31, which of the following is known as power house of a cell? ଗୋଟେ ସେଲ୍ର ପାୱାର ହାଉସ୍ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କୁହାଯାଏ। ମନେ ରଖିଥିବେ, ମାଇଟୋକଣ୍ଡ୍ରିଆକୁ କଣ କୁହାଯାଏ? ଗୋଟେ ସେଲ୍ର ପାୱାର ହାଉସ୍ ବୋଲି କୁହାଯାଏ। Question number 32, which of the following tax has been abolished by the GST? GST ଦ୍ୱାରା କେଉଁ ଟ୍ୟାକ୍ସ ନିମ୍ନଲିଖିତ ମଧ୍ୟରୁ ଉଚ୍ଛେଦ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ସର୍ଭିସ ଟ୍ୟାକ୍ସ ବା ସେବା ଟିକସ। ଆପଣମାନେ ଜାଣିଛନ୍ତି, ଜିଏସଟି ର ଫୁଲ ଫର୍ମ ହେଉଛି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଏବଂ ଜିଏସଟି ଦ୍ୱାରା କେତେ ଗୁଡ଼ିଏ ସେଣ୍ଟ୍ରାଲ ଟ୍ୟାକ୍ସ ଏବଲିଶ ହେଇଛି ଏବଂ କେତେକ ଷ୍ଟେଟ୍ ଟ୍ୟାକ୍ସ ମଧ୍ୟ ଏବଲିଶ କରାଯାଇଛି। ସେଣ୍ଟ୍ରାଲ ଟ୍ୟାକ୍ସ ଯଦି ଆମେ କହିବା, central excise duties, service tax, custom duties, central sales tax, cesses ଏବଂ ସରଚାର୍ଜେସ୍, ଏସବୁ ଗୁଡ଼ିକ ସେଣ୍ଟ୍ରାଲ ଟ୍ୟାକ୍ସ ଗୁଡ଼ିକ ଏବଲିଶ କରିଛି କିଏ? ଜିଏସଟି, ଯାହାକି ସେଣ୍ଟ୍ରାଲ ଟ୍ୟାକ୍ସ ଗୁଡ଼ିକ। ଏବଂ ଷ୍ଟେଟ୍ ଟ୍ୟାକ୍ସ ଯଦି ଆମେ କହିବା, ଯାହାକି ଜିଏସଟି ଦ୍ୱାରା ଏବଲିଶ ହେଇଛି, ସେଗୁଡ଼ିକ ହେଉଛି value added tax, entry tax, purchase tax ଏବଂ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଏବଂ ଏ ଯୋଉ ଜିଏସଟି ଯୋଉ ରହିଛି, ଏହି ଜିଏସଟି ଇଣ୍ଟ୍ରୋଡ୍ୟୁସ ହେଇଥିଲା ଇଣ୍ଡିଆରେ କେବେ? 1 July 2017ରେ। 1 July 2017ରେ ଫାଇନାନ୍ସ ମିନିଷ୍ଟର ଯିଏକି ଥିଲେ ଅରୁଣ ଜେଟଲୀ, ତାଙ୍କ ଦ୍ୱାରା ଲୋକସଭାରେ 2017ରେ ଏଇ ଜିଏସଟି ବିଲ୍ଟି ପାସ୍ ହେଇଥିଲା। ଏବଂ ଏଇ ଯୋଉ ଟ୍ୟାକ୍ସଟି ଇମ୍ପ୍ଲିମେଣ୍ଟ ହେଇଥିଲା ଇଣ୍ଡିଆରେ, ତାହା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 101st, ମନେ ରଖିଥିବେ, 101ତମ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଦ୍ୱାରା ଏହି ଟିକସଟି କାର୍ଯ୍ୟକାରୀ କରାଯାଇଥିଲା ଇଣ୍ଡିଆରେ। ଏବଂ ଅଟଳ ବିହାରୀ ବାଜପେୟୀ, ଯିଏକି ଫର୍ମର ପ୍ରାଇମ ମିନିଷ୍ଟର ଥିଲେ, ତାଙ୍କୁ ଜିଏସଟି ର ଜନକ ବା ଫାଦର ଅଫ the GST ବୋଲି କୁହାଯାଉଛି। Question number 33, in which of the following states Panchayat Raj system was first introduced? କେଉଁ ଷ୍ଟେଟରେ ପଞ୍ଚାୟତ ରାଜ ସିଷ୍ଟମ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option C, Rajasthan state. ମନେ ରଖିଥିବେ, ରାଜସ୍ଥାନ ଷ୍ଟେଟର ନାଗୌର ଡିଷ୍ଟ୍ରିକ୍ଟ ରେ କେବେ? 2nd October 1959ରେ। କେବେ? 1959ରେ ପଞ୍ଚାୟତ ରାଜ ସିଷ୍ଟମଟି ଫାର୍ଷ୍ଟ ଆଡପ୍ଟ କରିଥିଲା କିଏ? ରାଜସ୍ଥାନ ଷ୍ଟେଟର ନାଗୌର ଡିଷ୍ଟ୍ରିକ୍ଟ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହା ଆରମ୍ଭ ହୋଇଥିଲା। ଆଉ ଇଣ୍ଡିଆରେ ଗୋଟେ new Panchayat Raj system officially implemented ହେଇଥିଲା, ତାହା କେବେ? 1993, April 24, 1993ରେ। ଏବଂ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା? 73rd Constitutional Amendment Act 1992 ଦ୍ୱାରା ଏପ୍ରିଲ 24, 1993 ମସିହାରେ ଇଣ୍ଡିଆରେ new Panchayat Raj system officially implement କରାଯାଇଥିଲା। Question number 34, which state has become the first to use space technology and AI to safeguard government land? ସରକାରୀ ଜମିକୁ ସୁରକ୍ଷିତ ରଖିବା ପାଇଁ ମହାକାଶ ପ୍ରଯୁକ୍ତି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିବାରେ କେଉଁ ରାଜ୍ୟ ପ୍ରଥମ? ତାହା ହେଉଛି ଓଡ଼ିଶା। ଓଡ଼ିଶା ଲଞ୍ଚ କରିଥିଲେ ଗୋଟେ ମନିଟରିଂ ସିଷ୍ଟମ। ସେଇ ମନିଟରିଂ ସିଷ୍ଟମର ନାଁ ହେଉଛି କଣ? BLUIS, Bhubaneswar Land Use Intelligence System। ଏବଂ ସ୍ପେସ୍ ଟେକ୍ନୋଲୋଜି ଏବଂ ଏଆଇ ୟୁଜ୍ କରିବାରେ ଫାର୍ଷ୍ଟ ଷ୍ଟେଟ୍ କଣ, ଯାହାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବା ସରକାରୀ ଜମିକୁ ସୁରକ୍ଷିତ ରଖିବା ପାଇଁ? ସେ ହେଉଛି ଓଡ଼ିଶା ଷ୍ଟେଟ୍ ହେଉଛି ପ୍ରଥମ। Question number 36, who was the last Mughal emperor in India? ଭାରତର ଶେଷ ମୋଗଲ ସମ୍ରାଟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? Option D, Bahadur Shah second. Bahadur Shah second ବା ଯାହାଙ୍କୁ ବାହାଦୁର ଶାହ ଜାଫର ବୋଲି କହୁଛନ୍ତି, ସେ ହିଁ ହେଉଛନ୍ତି ଭାରତର ଲାଷ୍ଟ ମୋଗଲ ଏମ୍ପେରର, ଭାରତର ଶେଷ ମୋଗଲ ସମ୍ରାଟ। ଏବଂ ଔରଙ୍ଗଜେବ ଯୋଉ ଅଛନ୍ତି, ତାଙ୍କେ ହେଉଛନ୍ତି ସିକ୍ସଥ ମୋଗଲ ଏମ୍ପେରର। ଏ ହେଉଛନ୍ତି ମୋଗଲ ଏମ୍ପେରର କେତେତମ? ସିକ୍ସଥ ବା ଛଅତମ ମୋଗଲ ସମ୍ରାଟର ଶାସକ ହଉଛନ୍ତି କିଏ? ଔରଙ୍ଗଜେବ। ଏବଂ ଅପସନ ବି ରେ ଦେଖୁଛନ୍ତି ବାବର। ବାବର ହଉଛନ୍ତି ଯିଏକି ମୋଗଲ ଏମ୍ପାୟାରର ଫାଉଣ୍ଡର ବା ପ୍ରତିଷ୍ଠା କିଏ କରିଥିଲେ? ବାବର। ଏବଂ ଏ ହେଉଛନ୍ତି ଫାର୍ଷ୍ଟ ଏମ୍ପାୟାର ମୋଗଲ ଏମ୍ପାୟାର। ଏବଂ ଅପସନ ସି ରେ ଦେଖୁଛନ୍ତି ଟିପୁ ସୁଲତାନ, ଯାହାକୁ କି ଟାଇଗର ଅଫ ମହୀଶୂର ବୋଲି କୁହାଯାଉଛି। ଏବଂ ମହୀଶୂରର ରୁଲର କିଏ ଜଣାଉଛନ୍ତି? ଟିପୁ ସୁଲତାନ। ଏବଂ ଲାଷ୍ଟ ମୋଗଲ ଏମ୍ପାୟାର ଯୋଉ କହିଛି, ଲାଷ୍ଟ ମୋଗଲ ଏମ୍ପାୟାର ହଉଛନ୍ତି କିଏ? ବାହାଦୁର ଶାହ ସେକେଣ୍ଡ ବା ବାହାଦୁର ଶାହ ଜାଫର। Question number 37. In which states are the Garo, Khasi and Jaintia Hills located? Garo, ଖାସି ଏବଂ ଜୟନ୍ତିଆ ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏହା ମେଘାଳୟ ଷ୍ଟେଟରେ ଅବସ୍ଥିତ। କେଉଁ ରାଜ୍ୟରେ? ମେଘାଳୟ ଷ୍ଟେଟରେ ଅବସ୍ଥିତ ଗାରୋ, ଖାସି ଏବଂ ଜୟନ୍ତିଆ ପାହାଡ଼। ଯୋଉ ଗାରୋ ପାହାଡ଼ ଯୋଉ ରହିଛି ବା ଗାରୋ ହିଲ୍ସ ଯୋଉ ରହିଛି, ତାହା ମେଘାଳୟର ପଶ୍ଚିମ ଭାଗରେ ଦେଖିବାକୁ ମିଳେ। ୱେଷ୍ଟର୍ଣ୍ଣ ପାର୍ଟର, ମେଘାଳୟର ୱେଷ୍ଟର୍ଣ୍ଣ ପାର୍ଟରେ ଗାରୋ ହିଲ୍ସ ଅବସ୍ଥିତ। ଏବଂ ଖାସି ହିଲ୍ସ ଯୋଉ ରହିଛି, ଖାସି ହିଲ୍ସ ହେଉଛି ମେଘାଳୟର ସେଣ୍ଟ୍ରାଲ ପୋର୍ସନରେ ଅବସ୍ଥିତ ବା କେନ୍ଦ୍ରୀୟ ଭାଗରେ ଅବସ୍ଥିତ ମେଘାଳୟର, ତାହା ହେଉଛି ଖାସି ହିଲ୍ସ। ଏବଂ ଅନ୍ୟ ଗୋଟେ ହେଉଛି ଜୟନ୍ତିଆ ହିଲ୍ସ। ଜୟନ୍ତିଆ ହିଲ୍ସ ଯାହାକି ମେଘାଳୟର ପୂର୍ବ ଭାଗରେ ବା ଇଷ୍ଟର୍ଣ୍ଣ ପାର୍ଟରେ ମେଘାଳୟ ଷ୍ଟେଟରେ ଅବସ୍ଥିତ ଜୟନ୍ତିଆ hills. Question number 38, which is the topmost layer of the atmosphere? ବାୟୁମଣ୍ଡଳର ସବୁଠାରୁ ଟପ୍ ମୋଷ୍ଟ ଲେୟର କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ବାୟୁମଣ୍ଡଳର ଟପ୍ ମୋଷ୍ଟ ଲେୟର ହେଉଛି exosphere. Question number 39, when is the International Yoga Divas celebrated? International Yoga Divas କେବେ ସେଲିବ୍ରେସନ କରାଯାଉଛି? ପ୍ରତିବର୍ଷ 21st ଜୁନକୁ ଇଣ୍ଟରନ୍ୟାସନାଲ ୟୋଗା ଦିବସ ହିସାବରେ ସେଲିବ୍ରେସନ କରାଯାଉଛି। ଏବଂ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ୟୋଗା ଡେ ଯାହା ରହିଛି, ତାହା ଇଣ୍ଡିଆର ନ୍ୟୁ ଦିଲ୍ଲୀ ଠାରେ କେବେ? 2015ରେ, ଜୁନ 21 2015ରେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ୟୋଗା ଦିବସ ଇଣ୍ଡିଆର ନ୍ୟୁ ଦିଲ୍ଲୀଠାରେ ସେଲିବ୍ରେସନ କରାଯାଇଥିଲା। ସେଇ ବର୍ଷଠାରୁ ପ୍ରତିବର୍ଷ 21 ଜୁନକୁ ଇଣ୍ଟରନ୍ୟାସନାଲ ୟୋଗା ଦିବସ ହିସାବରେ ଇଣ୍ଡିଆରେ ପାଳନ କରାଯାଉଛି। Question number 40, who was called a man of destiny? Man of destiny ବୋଲି କାହାଙ୍କୁ କୁହାଯାଉଛି? ସେ ହେଉଛନ୍ତି ନେପୋଲିୟନ ବୋନାପାର୍ଟେ। ନେପୋଲିୟନ ବୋନାପାର୍ଟେକୁ କଣ କୁହାଯାଉଛି? ମେନ୍ ଅଫ ଡେଷ୍ଟିନି ବୋଲି କୁହାଯାଉଛି। ସାଙ୍ଗମାନେ, ଆଜିର ଏହି ଜିକେ ପ୍ରାକ୍ଟିସ ସେଟ୍ 2 ସେସନରେ ଆମେ 20ଟି ସିଲେକ୍ଟେଡ ଜିକେ କ୍ୱେଶ୍ଚନ ଆମେ ଡିସ୍କସନ କଲେ ଏବଂ ଜିକେ ପ୍ରାକ୍ଟିସ ସେଟ୍ 1 ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.